ରିସୋର୍ସ ଠିକ୍ ଚାଲିଛି, କିଛି ଅସୁବିଧା ତ ନାହିଁ।
ଆଜ୍ଞା, ବ୍ୟାରେଜ କଲାଣି ସେପଟେ ଛତିଶଗଡ଼ ତେଲ ନଦୀ ଉପରେ ବ୍ୟାରେଜ କଲାଣି।
କ'ଣ ଛତିଶଗଡ଼ କରୋନା ଆଜି କଲା
ତେଲ ନଦୀ ଉପରେ ଆଜ୍ଞା ବ୍ୟାରେଜ।
ନା, ଏବେ ବି ଚାଲିଛି ସାର୍, ଏବେ ବି ଚାଲିଛି ସାର୍।
କରିଛି, ସେ ତାର ଚଲେଇଛି ତ ଅସୁବିଧା କ'ଣ?
ନା,
ଆମେ ବର୍ତ୍ତମାନ ଅଛୁ ଯେହେତୁ ଟ୍ରିବ୍ୟୁନାଲ ଅଣ୍ଡରରେ, ତେଣୁ ଟ୍ରିବ୍ୟୁନାଲ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି।
ମହାନଦୀ କଥା ସିନା ଆପଣ କହୁଛନ୍ତି, କିନ୍ତୁ
ରହିଥା ସାର୍।
ମହାନଦୀ ତଳ ଅବବାହିକା କହିଲେ ତେଲ ମଧ୍ୟ ବୁଝାଉଛି, ଆପଣମାନେ ବୁଝିନାହାନ୍ତି ଏପର୍ଯ୍ୟନ୍ତ ତାହେଲେ ସଠିକ୍ ତଥ୍ୟ। ସେଇଥିପାଇଁ ତ CWରେ ସବୁ ଅଟକିକିରି ଅଛି। ମାନେ ଡାଉନ୍ ଷ୍ଟ୍ରିମ୍ ମହାନଦୀ କହିଲେ ସବୁ ବୁଝାଉଛି, ସେଥିପାଇଁ
ନା ସାର୍, ବୁଝଉଛି ଯେ ସାର୍, ଆପଣ ଟ୍ରିବ୍ୟୁନାଲର ରାୟକୁ ଅପେକ୍ଷା କରୁଛୁ, କିନ୍ତୁ ସେ ସେପଟେ ସେ ଗୋଟା ପରେ ଗୋଟେ ନିର୍ମାଣ କାର୍ଯ୍ୟ
ତାପରେ ବି
କ'ଣ କରିବା?
ଚାଲୁ ରଖିଛି।
ଆପଣ ଯାଉନାହାନ୍ତି, ଆପଣମାନେ ଯାଉନାହାନ୍ତି, ବନ୍ଦ କରିବେ।
ଆମେ ବା ଯାଇଥିଲୁ ବା ସାର୍, ଯାଇକି ବା ରିପୋର୍ଟ ଆଣିଲା ପରେ ସରକାର ଗଲେ।
ଯାଆନ୍ତୁ, ବନ୍ଦ କରନ୍ତୁ। ତେଣୁ ନାଇଁ, ଶୁଣନ୍ତୁ, ସେ କିଛି ଆମେ ପଦକ୍ଷେପ ଯାହା ନେବା କଥା ଟ୍ରିବ୍ୟୁନାଲର ନିଷ୍ପତ୍ତି ପରେ ଯାହା ନେବୁ।
ତେଣୁ ବର୍ତ୍ତମାନ ଆପଣ କ'ଣ ପଦକ୍ଷେପ ନେବେ
ଟ୍ରିବ୍ୟୁନାଲ କ'ଣ ନିଷ୍ପତ୍ତି ଦେଉଛି, ଆମେ ଗୋଟେ ଯେତେବେଳେ ଜୁଡ଼ିସିଆରୀ ବ୍ୟବସ୍ଥା ଭିତରେ ଅଛୁ, ଜୁଡ଼ିସିଆରୀ କ'ଣ ଦେଉଛି ଆମେ ଭାବୁଛୁ ଯେ ଆମେ ନିଶ୍ଚୟ ଜଷ୍ଟିସ୍ ପାଇବୁ।
କିନ୍ତୁ ସେ ନିର୍ମାଣ କରିଚାଲିଛି।
ତେଣୁ ଆମେ କାହିଁକି ତା ପୂର୍ବରୁ ମାନେ ଆଇନଟାକୁ ହାତକୁ ନେବୁ?
ଯେ ନିର୍ମାଣ କାର୍ଯ୍ୟ ରୋକିବା ପାଇଁ ସାର୍ କିଛି ସରକାର ପଦକ୍ଷେପ ନେବେନି? ସେ ଏକାପକ୍ଷିଆ କରୁଥିବ।
କେମିତି କରିବେ? ଆମ ରାଜ୍ୟରେ ହେଉଛି କି ଆମ ରାଜ୍ୟ ବାହାରେ ହେଉଛି, ସେଟା ଆମେ କ'ଣ ପଦକ୍ଷେପ ନେବୁ? ଭାରତ ସରକାରଙ୍କ ପାଖରେ ଆମେ ଯେଉଁ କଥା ରଖିଥିଲୁ ସେଥିରେ ଟ୍ରିବ୍ୟୁନାଲ ବର୍ତ୍ତମାନ ହସ୍ତକ୍ଷେପ କରିଛି। ଟ୍ରିବ୍ୟୁନାଲ କ'ଣ କରୁଛି ତାକୁ ଆମେ ଅପେକ୍ଷା କରିଛୁ।
ସାର୍, କଳାହାଣ୍ଡି ନୂଆପଡ଼ା ପ୍ରଭାବିତ ହେଲାଣି ସେପଟେ।
ହେଇପାରେ, ମୁଁ କହିଲି ଟ୍ରିବ୍ୟୁନାଲର ନିଷ୍ପତ୍ତି ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ।
ସାର୍, ୱାଟର ରିସୋର୍ସର 15ଟା ପ୍ରୋଜେକ୍ଟକୁ 2000 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ଟାର୍ଗେଟ ରଖାଯାଇଛି।
24 ସୁଦ୍ଧା।
ହଁ, ଟାର୍ଗେଟ୍ ରଖାହେଇଛି 2024, 2022, 23, 23, 24 ସୁଦ୍ଧା।
ସରି, 2024 ସୁଦ୍ଧା।
4, 4, 8, 7, 5, 13, 15ଟା, 15ଟା।
15।
ଦୁଇଟା ଆମେ କମ୍ପ୍ଲିଟ୍ କରିଛୁ ଅଲରେଡ଼ି, ଲୋଅର ଇନ୍ଦ୍ରା ଆଣ୍ଡ ଇନ୍ଦ୍ରାବତୀ। ତଳମୁଣ୍ଡରେ କରିବା ପାଇଁ ବର୍ତ୍ତମାନ ପ୍ରଚେଷ୍ଟା ଗତ 3 ବର୍ଷ ଧରିକିରି ଜାରି ରହିଛି ଏବଂ ତା'ର ଯେତେବେଳେ ଗ୍ରାଉଣ୍ଡିଂ ସବୁ ହେଇସାରିବ ନିଶ୍ଚିତ ଭାବରେ ତା'ର ଫଳାଫଳ ଆପଣମାନେ ଦେଖିବେ। ସେଥିପାଇଁ ସମୟ ଏବଂ ଧୈର୍ଯ୍ୟର ଆବଶ୍ୟକତା ଅଛି। ଆମେ ତ ମହାନଦୀର ତଳ ଷ୍ଟ୍ରିମ୍ରେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଚୌଧୁରୀଗଡ଼ାଠାରେ ଗୋଟେ ବ୍ୟାରେଜ୍ କରିବୁ। ସେଇଭଳି ଭାବରେ ସବୁଆଡ଼େ ବର୍ତ୍ତମାନ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ଯେଉଁ ଆମେ 30ଟାକୁ ଯେଉଁ ଟେକଅପ୍ କରିଥିଲୁ, ସେ 30ଟାର ଗ୍ରାଉଣ୍ଡିଂ ବର୍ତ୍ତମାନ ଗୋଟିଏ ବୋଧେ ଟେଣ୍ଡର ବାହାରେ ଅଛି, ଆଉ ସବୁ ଟେଣ୍ଡର ହେଇସାରିଲାଣି, କାର୍ଯ୍ୟକ୍ରମ ଆରମ୍ଭ ହେବ ଖୁବ୍ ଶୀଘ୍ର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।